ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ କହିବି ଆପଣମାନଙ୍କୁ +3 ଆଡ଼ମିସନ୍ 2022 ବିଷୟରେ। ତ ଭାଇ, ଆପଣମାନଙ୍କର ଏତେ ସାରା ପ୍ରଶ୍ନ ହେଉଥିଲା, କମେଣ୍ଟ ବକ୍ସରେ ବହୁତ ସାରା ପ୍ରଶ୍ନ ଆସିଛି ଆପଣମାନଙ୍କର। ତ କମେଣ୍ଟରେ ରିପ୍ଲାଏ କରିବା ପସିବଲ୍ ନୁହଁ ସମସ୍ତଙ୍କର। ତ ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓଟେ ନେଇ ଆସିଛି, ଯେଉଁଥିରେ କି ଆପଣମାନଙ୍କର +3 ଆଡ଼ମିସନ୍ ରିଗାର୍ଡ଼ିଂ ଯେତିକି ବି ଡାଉଟ୍ ଥିବ, ସବୁକିଛି କ୍ଲିୟର୍ ହେଇଯିବ। ଓକେ, ତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି, ଆପଣଙ୍କର ଯାହା ବି ଡାଉଟ୍ ଅଛି ନିଶ୍ଚିତ ଭାବରେ କ୍ଲିୟର୍ ହେଇଯିବ। ଓକେ, ତ ଫାର୍ଷ୍ଟ ଯେମିତିକି ଆପଣମାନଙ୍କର ନିଜର ମନପସନ୍ଦର କଲେଜରେ କିପରି ଭାବରେ ଆପଣମାନେ ଆଡ଼ମିସନ୍ କରିପାରିବେ, ଆଣ୍ଡ ସେକେଣ୍ଡ ଯେଉଁଟାକି ସ୍ଲାଇଡ୍ ଅପ୍ କଲେ କ'ଣ ନିଜର ମନପସନ୍ଦର କଲେଜରେ ସିଲେକ୍ସନ୍ଟି ଆସିବ କି, ଆଣ୍ଡ ଥାର୍ଡ଼ ସେକେଣ୍ଡ ସିଲେକ୍ସନ୍ ଯଦି ନାମ ନ ଆସିଲା କ'ଣ କରିବା। ଓକେ, ଆଣ୍ଡ ଫାଇନାଲ୍ ଯେଉଁଟାକି ଫୋର୍ଥ ନମ୍ବର ସ୍ପଟ୍ ଆଡ଼ମିସନ୍ କ'ଣ, ସ୍ପଟ୍ ଆଡ଼ମିସନ୍ରେ ଆପଣଙ୍କର ଅନର୍ସ କଲେଜ ଚେଞ୍ଜ କରିହେବ କି, ତ ସେ ବିଷୟରେ ଡିଟେଲ୍ସରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ତ ଆପଣମାନେ ଜାଣିଛନ୍ତି, ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା ଆପଣମାନଙ୍କର ଫାର୍ଷ୍ଟ ମେରିଟ୍ ଲିଷ୍ଟ। ତ ଫାର୍ଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା ପରେ ବହୁତ ପିଲାର ସିଲେକ୍ସନ୍ ଆସିଛି, ବଟ୍ ପ୍ରୋବ୍ଲେମଟା ଆସୁଛି ଏଠି ଯେ ବହୁତ ପିଲାର ମନପସନ୍ଦର କଲେଜରେ ସିଲେକ୍ସନ୍ ଆସିନି ଆଣ୍ଡ ବହୁତ ପିଲାର ସିଲେକ୍ସନ୍ ଆସିନି ଆଣ୍ଡ ବହୁତ ପିଲାର ମନପସନ୍ଦର କଲେଜରେ ସିଲେକ୍ସନ୍ଟି ଆସିଛି। ତ ଯେଉଁମାନଙ୍କର ନିଜର ମନପସନ୍ଦର କଲେଜରେ ସିଲେକ୍ସନ୍ଟି ଆସିଛି, ତ ସେମାନେ ଖୁସି ଖୁସି ଆଡ଼ମିସନ୍ ହେଇଯିବେ। ତ ପ୍ରୋବ୍ଲେମଟା ଆସୁଛି କେଉଁଠି? ତ ଯେଉଁମାନଙ୍କର ସିଲେକ୍ସନ୍ ଆସିନି କିମ୍ବା ଯେଉଁମାନଙ୍କର ସିଲେକ୍ସନ୍ ଆସିଛି ବଟ୍ ତାଙ୍କର ମନପସନ୍ଦର କଲେଜରେ ସିଲେକ୍ସନ୍ଟି ଆସିନି, ପ୍ରୋବ୍ଲେମ୍ ହେଉଛି ତାଙ୍କର। ତ କିପରି ଭାବରେ ଆପଣମାନେ ନିଜର ମନପସନ୍ଦର କଲେଜରେ ସିଲେକ୍ସନ୍ଟି କରିପାରିବେ, ମତଲବ ଆଡ଼ମିସନ୍ଟି କରିପାରିବେ? ଓକେ, ତ ଯେଉଁମାନଙ୍କର ଫାର୍ଷ୍ଟ ଅପସନ୍ରେ ଆସିଛି, ତ ସେମାନେ ଆପଣମାନଙ୍କର ସ୍ଲାଇଡ୍ ଅପ୍ କରିପାରିବେ ନାହିଁ। ଯେଉଁମାନଙ୍କର ସେକେଣ୍ଡ କିମ୍ବା ଥାର୍ଡ଼ କିମ୍ବା ଫୋର୍ଥ ଅପସନ୍ରେ ଆସିଛି ବଟ୍ ନିଜର ମନପସନ୍ଦର କଲେଜରେ ଆସିନି, ତ ଆପଣମାନେ କ'ଣ କରିବେ ନା ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ। ଓକେ, ତ ସ୍ଲାଇଡ୍ ଅପ୍ କିପରି କରିବେ ନା ଆପଣଙ୍କୁ ଫାର୍ଷ୍ଟ କଲେଜରେ ଆଡ଼ମିସନ୍ କରିବାର ଅଛି। ଆଡ଼ମିସନ୍ କଲା ପରେ ତାପରେ ଆପଣମାନେ ସ୍ଲାଇଡ୍ ଅପ୍ଟିକୁ ଅନ୍ କରିପାରିବେ। ତ ସ୍ଲାଇଡ୍ ଅପ୍ କଲେ ଆପଣମାନଙ୍କର କ'ଣ ହେବ? ସ୍ଲାଇଡ୍ ଅପ୍ କଲେ ଆପଣମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ନାମଟି ଆସିବ। ଓକେ, ଆଣ୍ଡ ଆସୁଛି ଯେଉଁଟାକି ଆପଣଙ୍କର ଯେଉଁମାନଙ୍କର ସିଲେକ୍ସନ୍ ଆସିନି ଫାର୍ଷ୍ଟ ମେରିଟ୍ ଲିଷ୍ଟରେ, ତ ସେମାନେ କ'ଣ କରିବେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ୱେଟ୍ କରିବାର ଅଛି। ଆପଣମାନେ 16 ସେପ୍ଟେମ୍ବର ଯାଏ ୱେଟ୍ କରନ୍ତୁ। ଆପଣମାନଙ୍କର 16 ତାରିଖ ଦିନ ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ 16 ତାରିଖ ଦିନ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର କେଉଁ କଲେଜରେ ସିଲେକ୍ସନ୍ଟି ଆସିଛି କି ଆସିନି। ଓକେ, ତ ଆପଣମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ଲିଷ୍ଟ ଆସିବ, ଯେଉଁଟାକି ଆପଣଙ୍କର ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିବେ ଆଣ୍ଡ ଯେଉଁମାନଙ୍କର ଫାର୍ଷ୍ଟ ମେରିଟ୍ ଲିଷ୍ଟରେ ନେମ୍ ଆସିନଥିବ, ତ ସେମାନଙ୍କର ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ନେମ୍ଟି ପ୍ରକାଶ ପାଇବ। ଓକେ, ତ ଏଥିରେ ବହୁତ ପିଲାର ପ୍ରଶ୍ନ, ସାର୍ ମୋର ଯଦି ସେକେଣ୍ଡ ସିଲେକ୍ସନ୍ରେ ବି ନ ଆସିଲା ତ ମୁଁ କ'ଣ କରିବି? ତ ଆପଣମାନେ ୱାରିଡ଼ ହେବାର ନାହିଁ, ଆପଣମାନଙ୍କ ଭାଇ ଅଛି, ଆପଣମାନଙ୍କୁ ହେଲ୍ପ କରିବ। ତ ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ ଆସିବ ନାହିଁ, ତ ସେମାନେ କ'ଣ କରିବେ? ଆଣ୍ଡ ଯେଉଁମାନଙ୍କର ଆସିବ ବଟ୍ ମନପସନ୍ଦର କଲେଜରେ ଆସିନଥିବ, ତ ସେମାନେ କ'ଣ କରିବେ? ଆଣ୍ଡ ଯେଉଁମାନଙ୍କର ସିଲେକ୍ସନ୍ ଆସିଥିବ ବଟ୍ ମନପସନ୍ଦର କଲେଜରେ ଆସିଥିବ, ତ ସେମାନେ କ'ଣ କରିବେ? ତ ଫାର୍ଷ୍ଟ ଯେଉଁମାନଙ୍କର ମନପସନ୍ଦର କଲେଜରେ ଆସିଥିବ, ତ ସେମାନେ ଡେଫିନେଟଲି ଆଡ଼ମିସନ୍ କରିଦେବେ। ଆଣ୍ଡ ଯେଉଁମାନଙ୍କର ମନପସନ୍ଦର କଲେଜରେ ଆସିନଥିବ, ତ ଆପଣମାନେ କ'ଣ କରିବେ? ତ ଯେଉଁମାନଙ୍କର ମନପସନ୍ଦର କଲେଜରେ ଆସିନଥିବ, ତ ଆପଣମାନେ ସିମ୍ପଲି ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। ଆଣ୍ଡ ଯେଉଁମାନଙ୍କର ସିଲେକ୍ସନ୍ ଟୋଟାଲି ଆସିନଥିବ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ, ତ ଆପଣମାନେ ମଧ୍ୟ ସ୍ପଟ୍ ଆଡ଼ମିସନ୍ରେ ଆପ୍ଲାଏ କରିପାରିବେ। ହଁ ଫ୍ରେଣ୍ଡସ୍, ନା ସ୍ପଟ୍ ଆଡ଼ମିସନ୍ କ'ଣ? ସ୍ପଟ୍ ଆଡ଼ମିସନ୍ ହେଉଛି ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହେଇଥିବେ, ସେମାନେ ବି ଆଡ଼ମିସନ୍ କରିପାରିବେ ବା ଆପ୍ଲାଏ କରିପାରିବେ। ଆଣ୍ଡ ଯେଉଁମାନଙ୍କର ମନପସନ୍ଦର କଲେଜରେ ସିଲେକ୍ସନ୍ଟି ଆସିନି, ସେମାନେ ବି ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନଙ୍କର ଟୋଟାଲି ସିଲେକ୍ସନ୍ଟି ଆସିନଥିବ ଆପଣମାନଙ୍କର, ସେମାନେ ବି ସ୍ପଟ୍ ଆଡ଼ମିସନ୍ରେ ଆପ୍ଲାଏ କରିପାରିବେ। ଆଣ୍ଡ ସ୍ପଟ୍ ଆଡ଼ମିସନ୍ରେ ଆପଣଙ୍କର ନ୍ୟୁ ଆଣ୍ଡ ଫ୍ରେଶ୍ ଆପ୍ଲିକେସନ୍ ଯେଉଁଟାକି ଏଲିଜିବଲ୍ ନୁହଁ। ଆପଣଙ୍କର ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଆପ୍ଲାଏ କରିଥିବେ, ସେମାନେ ହିଁ କେବଳ ଆପଣଙ୍କର ସ୍ପଟ୍ରେ ଆପ୍ଲାଏ କରିପାରିବେ। ତ ସ୍ପଟ୍ ଆଡ଼ମିସନ୍ ରିଗାର୍ଡ଼ିଂ ମୁଁ ଆଉ ଗୋଟିଏ ଭିଡ଼ିଓ ନେଇ ଆସିବି, ଯେଉଁଥିରେ କି ଆପଣଙ୍କୁ ଡିଟେଲ୍ସରେ କହିବି ସ୍ପଟ୍ ଆଡ଼ମିସନ୍ରେ ପ୍ରୋସିଜିଓର କିପରି ଥାଏ, କେଉଁମାନେ ଆପ୍ଲାଏ କରିପାରିବେ, କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର ଆଣ୍ଡ ସିଲେକ୍ସନ୍ ପ୍ରୋସେସ୍ କିପରି ଭାବରେ ରହିଥାଏ। ଓକେ, ତ ଦେନ୍ ଏବେ ଆଉ ଗୋଟେ ଡାଉଟ୍ ବହୁତ ପିଲାର, ସାର୍ ଆଡ଼ମିସନ୍ ଫି କଲେଜରେ ନେଉନାହାନ୍ତି କ'ଣ ପାଇଁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ଗୋଟେ ନୋଟିସ୍ ଆସିଥିଲା। ସେ ନୋଟିସ୍ରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଇଥିଲି ଯେ ଆପଣ ଯେଉଁ କଲେଜରେ ଫାଇନାଲ୍ ଆଡ଼ମିସନ୍ଟି ହେବେ, ମତଲବ ଫାଇନାଲ୍ ଯେଉଁ କଲେଜରେ ପଢ଼ିବେ, ଆପଣଙ୍କୁ ସେଇ କଲେଜରେ ହିଁ ଆଡ଼ମିସନ୍ ଫିଟି ଦାଖଲ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ନେବେନି, ଆପଣଙ୍କର ପରେ ନେବେ ବୋଲି କହିଥିବେ। ତ ପରେ ଆପଣଙ୍କର ଆଡ଼ମିସନ୍ ଡେଟ୍ ସରିଗଲା ପରେ ଆପଣଙ୍କୁ ଯାଇକି ଯେଉଁଟାକି ଆପଣଙ୍କର ଆଡ଼ମିସନ୍ ଫି ରହିଛି, ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଓକେ, ତ ବହୁତ ପିଲାର ପ୍ରଶ୍ନ, ସାର୍ ଆଡ଼ମିସନ୍ଟି କ୍ୟାନସଲ୍ ହେଇଯିବନି ତ? ତ ଆପଣମାନେ ୱାରିଡ଼ ହେବାର ନାହିଁ, ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ କରିଦେଇଛି। ତ ଆପଣଙ୍କର ଆଡ଼ମିସନ୍ଟି କ୍ୟାନସଲ୍ ହେବାର ନାହିଁ। ତ ଫାର୍ଷ୍ଟ ଆପଣଙ୍କର ଆଡ଼ମିସନ୍ ପ୍ରୋସିଜର୍ ସବୁ ସରିଯିବ, ତାପରେ ଆପଣଙ୍କର ଆଡ଼ମିସନ୍ ଫିଟି ଆପଣମାନେ ପେମେଣ୍ଟ କରିବେ। ଓକେ, ତ ଦେନ୍ ଆଉ ଗୋଟେ ପ୍ରଶ୍ନ ବହୁତ ପିଲାର ଆସୁଛି, ସାର୍ ସ୍ପଟ୍ ସିଲେକ୍ସନ୍ରେ କ'ଣ କ'ଣ ସବୁ ଲାଗିବ ଡକ୍ୟୁମେଣ୍ଟସ୍, କିମ୍ବା ଆପଣଙ୍କର ସ୍ପଟ୍ ଆଡ଼ମିସନ୍ରେ କ'ଣ ସବୁ କରିବା ପାଇଁ ପଡ଼ିବ, କିମ୍ବା କେଉଁମାନେ ଆପ୍ଲାଏ କରିପାରିବେ, କିମ୍ବା ଅନର୍ସ କିମ୍ବା ଆପଣଙ୍କର କଲେଜ ଚେଞ୍ଜ କରିହେବ କି ନାହିଁ? ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ରେ ଆପଣମାନଙ୍କର କଲେଜ ଆଣ୍ଡ ଆପଣମାନେ ଅନର୍ସ ଚେଞ୍ଜ କରିପାରିବେ। ଓକେ, ତ ଆଉ ଗୋଟେ ବି ପ୍ରଶ୍ନ ଥିଲା ପିଲାମାନଙ୍କର, ସାର୍ ସ୍ପଟ୍ ଆଡ଼ମିସନ୍ରେ କେତେଟା ଆମେ କଲେଜ ଆପ୍ଲାଏ କରିପାରିବା? ତ ଆପଣମାନେ ସ୍ପଟ୍ ଆଡ଼ମିସନ୍ରେ ପାଞ୍ଚଟା କଲେଜରେ ଆପ୍ଲାଏ କରିପାରିବେ। ହଁ ଫ୍ରେଣ୍ଡସ୍, ତ ଆପ୍ଲାଏ କରିକି ଆପଣଙ୍କୁ ସେ କଲେଜରେ ନେଇକି ଡକ୍ୟୁମେଣ୍ଟ ସବମିଟ୍ କରିବା ପାଇଁ ପଡ଼ିବ। ଓକେ, ତ ସ୍ପଟ୍ ଆଡ଼ମିସନ୍ ରିଗାର୍ଡ଼ିଂ ଆଉ ଗୋଟେ ଯେଉଁ ଭିଡ଼ିଓ ତିଆରି କରିବି, ମୁଁ ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେଉଛି ଆଡ଼ଭାନ୍ସ, ତ ଆପଣମାନେ ଯାଇକି ଚେକ୍ କରିପାରିବେ। ଓକେ, ତ ଏଇଟା ହିଁ ଥିଲା ଆପଣମାନଙ୍କର ପ୍ରଶ୍ନ ଆଣ୍ଡ ମୋର ଉତ୍ତର। ତ ଆଶା କରୁଛି ଆପଣଙ୍କର 90% ପିଲାମାନଙ୍କର ଆନ୍ସର୍ ମିଳିଯାଇଥିବ, ପ୍ରଶ୍ନର ଉତ୍ତର ମିଳିଯାଇଥିବ। ଯଦି ବି ଆପଣଙ୍କର ଆଉ କିଛି ପ୍ରଶ୍ନ ରହିଯାଇଛି +3 ଆଡ଼ମିସନ୍ ରିଗାର୍ଡ଼ିଂ, ତ ସିମ୍ପଲି ଆପଣମାନେ କ'ଣ କରିବେ? କମେଣ୍ଟ ବକ୍ସ ଖାଲି ଅଛି, କମେଣ୍ଟ ବକ୍ସରେ ଆପଣଙ୍କର ଯାହା ବି ପ୍ରଶ୍ନ ଅଛି କମେଣ୍ଟ କରନ୍ତୁ, ଅଥବା ଆପଣ ମଧ୍ୟ ସିଧାସଳଖ ଇନଷ୍ଟାଗ୍ରାମରେ ମେସେଜ୍ କରିକି ମଧ୍ୟ ପଚାରିପାରିବେ। ହଁ, ଫଲୋ କରିବା ପାଇଁ ଭୁଲିବେନି। ଓକେ, ତ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ଆପଣମାନଙ୍କର ପ୍ରଶ୍ନ ଆଣ୍ଡ ମୋର ଉତ୍ତର। ତ ଆଶା କରୁଛି ଡେଫିନେଟଲି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।